ବଳଙ୍ଗା ଘଟଣାରେ ହୁଲୁସ୍ତୁଲ ପ୍ରଭାତୀଙ୍କ ଆସନ। ମହିଳା ଉପମୁଖ୍ୟମନ୍ତ୍ରୀ ଥାଇ ଜଳୁଛନ୍ତି ମହିଳା ଛାତ୍ରୀ। ସଜିତା ଓ ସୌମ୍ୟାଶ୍ରୀଙ୍କ କଥା ପଡ଼ିଛି ହାଇକମାଣ୍ଡଙ୍କ କାନରେ। ହଟିବେ ପ୍ରଭାତୀ, ଇସ୍ତଫା ପାଇଁ ଜୋରଦାର ଦାବି କଲେଣି ବିରୋଧୀ। ମୋଦି ଶାହାଙ୍କ କାନରେ କଥା ପଡ଼ିଛି, ପ୍ରଭାତୀଙ୍କ ସ୍ଥାନ ନେବେ ଏହି ମହିଳା। ନାରୀ ସୁରକ୍ଷା, ଓଡ଼ିଆ ଅସ୍ମିତା ରକ୍ଷା ସହ ନାନା କଥା ପ୍ରତିଶ୍ରୁତି ଦେଇ କ୍ଷମତା ଅକ୍ତିଆର କରିଥିଲା ଭାରତୀୟ ଜନତା ପାର୍ଟି। ପ୍ରଥମ ଥର ଓଡ଼ିଶାରେ ସରକାର କରିଥିବାରୁ ସବୁ କଥାକୁ ବିଚାରକୁ ନେଇ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଅନ୍ୟ ରାଜ୍ୟ ପରି ଜଣେ ମୁଖ୍ୟମନ୍ତ୍ରୀ ଆଉ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ଆସନରେ ବସାଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମହିଳାଙ୍କ ସୁରକ୍ଷା, ମହିଳା ସଶକ୍ତିକରଣ ସହ ମା ଭଉଣୀଙ୍କ ବିକାଶ ପାଇଁ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ମୋହନ ସରକାର ଦାୟିତ୍ୱ ନେବା ପରଠାରୁ ଓଡ଼ିଆ ମା ଭଉଣୀ ଆଜି ଅସୁରକ୍ଷିତ। ବାରମ୍ବାର 24 ବର୍ଷ ବିଜେଡିକୁ ଦୋଷ ଦେଉଥିବା ପଦ୍ମ ସରକାର ଯେ ନିଜେ ବିଫଳ, ତାହା ଏବେ ରାଜ୍ୟବ୍ୟାପୀ ହୋହଲ୍ଲା ଚାଲିଛି। ଜୀବନ ମୃତ୍ୟୁ ସହ ଦୀର୍ଘ 15 ଦିନ ଧରି ସଂଗ୍ରାମ କରିବା ପରେ ବଳଙ୍ଗା ପୀଡ଼ିତା ଶେଷରେ ଆଖି ବୁଜିଛନ୍ତି। ଏହା ରାଜ୍ୟ ସରକାରଙ୍କ ବିଫଳତାକୁ କେବଳ ଯେ ଦର୍ଶାଉଛି ତାହା ନୁହେଁ, ରାଜ୍ୟରେ ମହିଳାମାନେ କେତେ ଅସୁରକ୍ଷିତ ତାହା ସ୍ପଷ୍ଟ କରୁଛି ବୋଲି କଂଗ୍ରେସ କହିଛି। ଆଗାମୀ ଦିନରେ ଦଳ ଏହାର ଉଚିତ ଜବାବ ଦେବ ବୋଲି କୁହାଯାଉଛି। ରବିବାର କଂଗ୍ରେସ ଭବନରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ମୁଖପାତ୍ର ସୋନାଲି ସାହୁ ଏ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଦାୟୀ କରିବା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବହିଷ୍କାର ଦାବି କରିଛନ୍ତି। ଚାରିଥର ବୟାନ ଦେଇଥିବା ପୀଡ଼ିତା ଜଣକ ମାନସିକ ସ୍ତରରେ ସକ୍ଷମ ଥିଲେ। ଧୀରେ ଧୀରେ ସୁସ୍ଥ ହୋଇ ଆସୁଥିବା ଉପମୁଖ୍ୟମନ୍ତ୍ରୀ ନିଜେ ଗଣମାଧ୍ୟମରେ କହିଥିଲେ। ହେଲେ ହଠାତ୍ ତାଙ୍କର ଏଭଳି ଆକସ୍ମିକ ମୃତ୍ୟୁ ରାଜ୍ୟବାସୀଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ସୋନାଲି କହିଛନ୍ତି। ସେହିପରି ମୁଖପାତ୍ର ମଧୁସ୍ମିତା ଆଚାର୍ଯ୍ୟ, ବରିଷ୍ଠ ସଦସ୍ୟା ପ୍ରଣତି ମିଶ୍ର ଓ ଡକ୍ଟର ମନୀଷା ଦାସ ପଟ୍ଟନାୟକ କହିଥିଲେ, ବାଲେଶ୍ୱର ଛାତ୍ରୀଙ୍କ କ୍ଷେତ୍ରରେ ଯାହା ଘଟିଥିଲା ସେହି ସମାନ କଥା ବଳଙ୍ଗା ଘଟଣାରେ ଦେଖିବାକୁ ମିଳିବା ରାଜ୍ୟ ପୋଲିସର ପାରିବା ପଣିଆକୁ ପଦାରେ ପକାଇଛି। ମୁଖପାତ୍ର ଜୟଶ୍ରୀ ପାତ୍ର କହିଥିଲେ, ଉପମୁଖ୍ୟମନ୍ତ୍ରୀ ଯିଏକି ଜଣେ ମହିଳା ଏବଂ ପୀଡ଼ିତା ତାଙ୍କ ନିଜ ଅଞ୍ଚଳରେ ହୋଇଥିଲେ ମଧ୍ୟ ତାଙ୍କ ଭୂମିକା ଅନେକ ସନ୍ଦେହଜନକ। ଉପମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦିଲ୍ଲୀ ଏମ୍ସ ଯାଇଥିବା ଏବଂ ସାମାଜିକ ଗଣମାଧ୍ୟମରେ ତାଙ୍କ ସହ ଘୁରି ବୁଲୁଥିବା ଫଟୋରେ ବାୟାବରର ଯୁବକ ଜଣକ କିଏ ଏବଂ ସିଏ କାହିଁକି ପୀଡ଼ିତାଙ୍କ ସମ୍ପର୍କୀୟଙ୍କୁ ଗଣମାଧ୍ୟମରେ ବିବୃତ୍ତି ଦେବାକୁ ବାରଣ କରୁଥିଲେ? ଉପମୁଖ୍ୟମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲେ ସବୁ ସ୍ପଷ୍ଟ ହୋଇଯିବ। ଆଉ ସବୁ ଘଟଣା ପରେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ପାଇଁ ନୂଆ ଟିମ୍ ପ୍ରସ୍ତୁତ କରିବାକୁ ମାନସ ମନ୍ଥନ ଚଳାଇଥିବା କୁହାଯାଉଛି। ତେବେ ଆଗକୁ କିଏ ରହୁଛି, କିଏ ପଦବୀରୁ ହଟୁଛି, ତାହା ଉପରେ ନଜର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।